ମୟୂରଭଞ୍ଜ ଜିଲ୍ଲା ବେତନଟୀ ଓ ରାସଗୋବିନ୍ଦପୁର ରେଞ୍ଜରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ହାତୀପଲ। ନିତିଦିନ ହାତୀ ମଣିଷ ଲଢ଼େଇ ଚାଲିଥିବା ବେଳେ ଧନଜୀବନ ମଧ୍ୟ ହାନି ହେଉଛି। ଶିମିଳିପାଳରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ସଞ୍ଜ ନଇଲେ ଗାଁ ମୁହାଁ ହେଉଥିବା ବେଳେ ଭୟରେ ଗାଁରେ ପଡ଼ିଯାଉଛି ତାଟି କବାଟ।
ମାତିଛନ୍ତି ହାତୀପଲ। କେତେବେଳେ କ୍ଷେତରେ ପଶି ଫସଲ ଖାଇଗଲେଣି ତ କେତେବେଳେ ଦଳିକୁଦି ନଷ୍ଟ କରୁଛନ୍ତି। ବାଡ଼ି ବଗିଚାରେ ଥିବା ଫସଲ ଖାଇବା ସହ ଗଛ ଭାଙ୍ଗି ଦେଉଛି ଦନ୍ତା। ଖାଲି ସେତିକି ନୁହେଁ, ଝାଟିମାଟି ଘରେ ମୁଣ୍ଡ ଗୁଞ୍ଜିଥିବା ଲୋକଙ୍କ ଘର ବି ଭାଙ୍ଗିଦେଲେଣି ହାତୀପଲ। ରାସଗୋବିନ୍ଦପୁର ରେଞ୍ଜରେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ପରେ ଏବେ ମାତିଛନ୍ତି ଶିମିଳିପାଳ ହାତୀପଲ। ଭଦୁଆଶୋଳ ନିକଟରେ ଥିବା କୃଷ୍ଣଚନ୍ଦ୍ରପୁରରେ ହାତୀ ପ୍ରବେଶ ନିରୀକ୍ଷଣ କରି ସତର୍କ ସୂଚନା ପ୍ରଦାନ ପାଇଁ ନିର୍ମିତ ହୋଇଛି ଟାୱାର। ହାତୀ ପ୍ରବେଶ ରୋକିବା ପାଇଁ ପଶ୍ଚିମବଙ୍ଗ ଓ ଓଡ଼ିଶା ସୀମାରେ ସୋଲାର ତାରବାଡ଼ ନିର୍ମାଣ କରିଛି ବନ ବିଭାଗ। କିନ୍ତୁ ରକ୍ଷଣାବେକ୍ଷଣା ଅଭାବରୁ ତାହା ଅଚଳ ହୋଇପଡ଼ିଛି।
ଆଜ୍ଞା, ପ୍ରତ୍ୟେକ ବର୍ଷ ତ ଏମିତି ହାତୀ ଆସୁଥିଲେ, ଏବେ ତ ସାରା ବର୍ଷ ଆସୁଛି ହାତୀ। ଗଭର୍ଣ୍ଣମେଣ୍ଟର ଯେଉଁ ତାର ବାଡ଼ ଫାଡ଼ ଦିଆହେଉଥିଲା, ସେଗୁଡ଼ାକର ତ ରକ୍ଷଣାବେକ୍ଷଣ କିଛି ନାହିଁ, ଏଗୁଡ଼ା ନାମ ମାତ୍ରକେ। କିନ୍ତୁ ହାତୀ ତ ପ୍ରତ୍ୟେକ ଦିନ ଆସି ବର୍ଷକୁ ପ୍ରାୟ 4-5 ଲୋକ ମାରିଦେଉଛି, କିନ୍ତୁ ଏହାର ପଦକ୍ଷେପ ତ ଗଭର୍ଣ୍ଣମେଣ୍ଟ କିଛି ନେଉନାହିଁ।
ଆଗରୁ ଦିଆହେଇଥିଲା, ଖୁଣ୍ଟ ଦିଆହେଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ ନାହିଁ। ଆଉ ଖୁଣ୍ଟ ବି ଖାଲି ଅଳ୍ପ ଅଳ୍ପ ପୋତିଥିଲେ, ସେ ବି ପଡ଼ିଯାଇଛି ଏବଂ ଫରେଷ୍ଟର ବାଲାମାନଙ୍କର କିଛି ପଦକ୍ଷେପ ନାହିଁ ଏ ପ୍ରତି। ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏମିତି ଭୟଭୀତ ଯେ ରାତିରେ ଲାଇନ୍ ମଧ୍ୟ କାଟି ଦେଉଛନ୍ତି ବିନା କାରଣରେ।
ଶିମିଳିପାଳ ହାତୀପଲ ଏବେ ଦୁଇ ଦଳରେ ବିଭକ୍ତ ହୋଇ ରାସଗୋବିନ୍ଦପୁର ରେଞ୍ଜର ନାକିଚୁଆ, କାନପୁର, ସାରୁମୂଳା ଓ ବେତନଟୀ ରେଞ୍ଜ ଅଧୀନ ଗଣ୍ଡିଗଦା, ଗଡ଼ିଗାଁ ଓ ଅସନବଣୀ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ଦିନବେଳେ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ଭିତରକୁ ମାଡ଼ି ଆସୁଛନ୍ତି ହାତୀପଲ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀ ଚଳପ୍ରଚଳ ପାଇଁ ଅଧିକାଂଶ ସମୟରେ ବିଦ୍ୟୁତ୍ ସରବରାହ ଠପ୍ ହୋଇପଡୁଛି, ଯାହା ଲୋକଙ୍କ ସମସ୍ୟା ଆହୁରି ବଢ଼ାଇଛି। ସେପଟେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ରେଞ୍ଜର।
ଆମର ଗାଁରେ ପଶି ଘର ବି କ୍ଷୟକ୍ଷତି କରୁଛି, ତାପରେ ଲାଇନ୍ ବି କଟା ହେଉଛି। ଲାଇନ୍ କଟା ହେଲା ପରେ ଆମର ସବୁ ମାନେ ବହୁତ ଆମେ ଭୟ ଭିତରେ ରହୁଛୁ। ଆଉ
ନା, ପଶି ଆସୁଛନ୍ତି, ଟ୍ରେଞ୍ଚ ତ ଅଛି, ତାପରେ ଟ୍ରେଞ୍ଚକୁ ବି ସେମାନେ ପାରି ହେଉଛନ୍ତି। ତାଙ୍କ ଯେତେବେଳେ ବାଟକୁ ଅବଷ୍ଟାକଲ କରାହେଉଛି, ସେ ବାଟରେ ନ ଆସିକି ବି ଅଲଗା ବାଟକୁ ସେମାନେ ପ୍ରିଫର୍ କରୁଛନ୍ତି। ତାପରେ ଆଗରୁ ତାଙ୍କର କ'ଣ ଥିଲା ନା, ଗୋଟିଏ ରାସ୍ତା ଥିଲା। ଏବେ ଯେହେତୁ ଡିଷ୍ଟର୍ବ ହେଉଛି, ଗାଁ ଲୋକ ଡିଷ୍ଟର୍ବ କରୁଛନ୍ତି କି ଆମର ତାର ବାଡ଼ ଦିଆହେଉଛି କିମ୍ବା ଆମର ଯେଉଁ ଟ୍ରେଞ୍ଚ ହେଉଛି, ତେଣୁ ସେ ଅଲଗା ଅଲଗା ବାଟ କରିକି ବି ଆସୁଛନ୍ତି।
ହାତୀ ମଣିଷ ଲଢ଼େଇରେ ଯାଉଛି ଅନେକ ଜୀବନ। ହେଲେ ପୀଡ଼ିତଙ୍କ ପାଇଁ ଘୋଷିତ ସହାୟତା ରାଶି ସମ୍ପର୍କରେ ଉଲ୍ଲେଖ ଥିବା ଫଳକରେ ସଂଶୋଧନ ବି ହେଉନାହିଁ, ଯାହା ବନ ବିଭାଗର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ହାତୀ ଆକ୍ରମଣରେ ଜୀବନ ଗଲେ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଥିବା ବେଳେ ଲୋକେ ପଚାରିଛନ୍ତି, ମଣିଷ ଜୀବନର ମୂଲ୍ୟ କ'ଣ 4 ଲକ୍ଷ? ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।